ଭାରତୀୟ ଜନତା ପାର୍ଟି ପୁରା ରାମ ଭକ୍ତ। ରାମଙ୍କର ଅସଲ ଭକ୍ତ ହେଲେ ଭାରତୀୟ ଜନତା ପାର୍ଟିର ସବୁ ସଭ୍ୟ। ପୁରା ଗୁଳି ଚଳେଇକି ତାଙ୍କ ଭକ୍ତିର ପ୍ରମାଣ ଦେଉଛନ୍ତି। ସେମାନେ ନିଜେ ଆତ୍ମସମୀକ୍ଷା କରନ୍ତୁ। ଗୋଟେ ପଟେ ରାମ ନାମ କହୁଛନ୍ତି, ଆଉ ଗୋଟେ ପଟେ ଗୁଳି ଚଳେଇକି ଭୟର ବାତାବରଣ ସୃଷ୍ଟି କରୁଛନ୍ତି। ତାହେଲେ କେତେ ବଡ଼ ରାମ ଭକ୍ତ ଏମାନେ ସବୁ? କେବଳ ପ୍ରହେଳିକା, ମିଥ୍ୟା, ପ୍ରବଞ୍ଚନା। ଭାରତୀୟ ଜନତା ପାର୍ଟିର ରାମ ଭକ୍ତି ଗୋଟେ ପ୍ରବଞ୍ଚନା। ସେମାନେ ତାଙ୍କ ଦଳ ଲୋକଙ୍କୁ ପଚାରନ୍ତୁ ଯେ ଏଇଟା ଠିକ୍ କି? ଆରେ ଦଳ ଲୋକମାନେ ତାଙ୍କ ନେତାଙ୍କୁ ପଚାରିବେ ନା ଆଉ, ଯେଉଁମାନେ ମୁଣ୍ଡି ହେଇଛନ୍ତି। ଆଉ
ପୁରୀରେ ଖଣ୍ଡା ଧରିକି ଶକ୍ତି ପ୍ରଦର୍ଶନ କରାଯାଉଛି।
ଖଣ୍ଡା, ଭୁଜାଲି, ବନ୍ଧୁକ, ଗୁଣ୍ଡା, ବଦମାସ, ଲୋଫର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଛାଇ ହେଇଛନ୍ତି। ଯାହାକୁ ଛୁଇଁବ ଛୁଅଁ, ସବୁ ଗୋଟେ। ପିଓସ ବିଚାରା କ'ଣ କରିବ? ସେ ତ ମନ ମାନେ ଏମଏଲଏଟା କହିଲେ ସେ ଆଉ କ'ଣ କରିଥାନ୍ତା? ଆଁ ଆପଣ କିଏ ଭଲ ଲୋକ ଅଛି କହିଲେ ସେ ଦଳରେ ଜଣେ? ବାବା, ମୁଁ ଛୁରୀ ଖଣ୍ଡେ ବି ଆଜି ପର୍ଯ୍ୟନ୍ତ ଜୀବନ ଧରିନି। ଏଡ଼ିକିଟେ ଛୁରୀ ମଧ୍ୟ ଧରିନି, ନଖ କଟା ଛୁରୀ ବି ଧରିନି। ମୁଁ ଗାନ୍ଧୀବାଦରେ ବିଶ୍ୱାସ କରେ ପୁରା। ଯେମିତି ମଧ୍ୟଯୁଗରେ ସବୁ ରଜା ରାଜୁଡ଼ା ସମ୍ରାଟ ମାନେ କଚ କାଚ କାଟୁଥିଲେ, ବର୍ତ୍ତମାନ ତାଙ୍କ ଦଳ ସେଇଥିରେ ବିଶ୍ୱାସ କରୁଛି। ଆଉ ଗଣତନ୍ତ୍ର ନଥିବ, ଇଏ କେବଳ ହତ୍ୟାତନ୍ତ୍ର ଚାଲିବ। ଆରେ ଶୁଣ, ଏଇମାନଙ୍କର ରାସ୍ତାଟା ଭୁଲ। ଭାରତୀୟ ଜନତା ପାର୍ଟି ଯେଉଁ ରାସ୍ତାରେ ଯାଉଛି, ରାସ୍ତାଟା ଭୁଲ ରାସ୍ତା। ଭୁଲ ରାସ୍ତାରେ ଭୁଲ ମଣିଷ ଯିବେ, ଭୁଲ ମଣିଷ ଭୁଲ କରିବେ। ତେଣୁକରି ତାଙ୍କ ଏମପି ବିଜୁ ପଟ୍ଟନାୟକଙ୍କୁ ଗାଳି କଲେଣି, ତାଙ୍କ ଏମଏଲଏ ଗୁଳି ଫୁଟେଇଲେଣି, ତାଙ୍କର କିଏ ଖଣ୍ଡା ଧରିକି ବୁଲିଲାଣି, ପୁଲିସ ପଠେଇକି ବିଧାୟିକା ଘରେ ପଶିଗଲେଣି। ଇଏ ଦୈନିକ, ଇଏ ବର୍ତ୍ତମାନ ଖବର ଶିରୋନାମାରେ। କେଉଁଠି ତହସିଲଦାରକୁ ତାଙ୍କ ଲୋକ ଆକ୍ରମଣ କଲେଣି ବାଲି ମାଫିଆ, କେଉଁଠି ମାଇନ୍ସ ଅଫିସରକୁ ବାଡ଼େଇକି ମୁଣ୍ଡ ଫଟେଇଲେଣି। ପୋଲିସ ଅଫିସର ବର୍ତ୍ତମାନ ତାଙ୍କର ସବୁ ମାନେ କ'ଣ ଏଇଟା କହିବି, ସେ ଯାହା କହିବେ ସେଥିରେ ଉଠୁ ବସ ହେଉଛନ୍ତି। ତେଣୁ ଏ ସରକାର ଆଉ ନ୍ୟାୟ ପାଇବା ଆଶା ନାହିଁ।